ଶ୍ରୀ ଗଣେଶାୟ ନମଃ। ଅଥ ଚତୁର୍ଥୋଽଅଧାୟଃ। ମହର୍ଷି ବ୍ୟାସଙ୍କର ଅସନ୍ତୋଷ। ଶ୍ରୀ ବ୍ୟାସଦେବ କହୁଛନ୍ତି, ସେହି ଦୀର୍ଘକାଳୀନ ଅଧିବେଶନରେ ସମ୍ମିଳିତ ହୋଇଥିବା ମୁନିମାନଙ୍କ ମଧ୍ୟରେ ଶୌନକ ଥିଲେ ବିଦ୍ୟା ଓ ବୟସରେ ବୃଦ୍ଧ, କଳି କୁଳପତି ତଥା ଋଗ୍ବେଦୀ। ସେ ସୂତଙ୍କ କଥା ଶୁଣି ତାଙ୍କୁ ବହୁ ପ୍ରଶଂସା କଲେ ଓ କହିଲେ। ଶ୍ରୀ ଶୌନକ କହିଲେ, ହେ ସୂତ! ହେ ସୂତ ମହାଭାଗ! ଆପଣ ତ ହେଉଛନ୍ତି ବକ୍ତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ବଡ଼ ଭାଗ୍ୟବାନ। ଭଗବାନ ଶୁକଦେବ ଯେଉଁ ଭାଗବତ କହିଥିଲେ, ସେହି ପରମ ପୁଣ୍ୟମୟୀ ଭାଗବତର ଚରିତ ଆପଣ କୃପା କରି ଆମକୁ କୁହନ୍ତୁ। ଏହି ଚର୍ଚ୍ଚା କେଉଁ ଯୁଗରେ, କେଉଁ ସ୍ଥାନରେ ଏବଂ କାହିଁକି ହୋଇଥିଲା ଏବଂ କାହାର ପ୍ରେରଣାରେ ମୁନିବର ଶ୍ରୀକୃଷ୍ଣ ଦ୍ୱୈପାୟନ ଏହି ସଂହିତା ରଚନା କରିଥିଲେ, ତାହା ଦୟାକରି କୁହନ୍ତୁ। ବ୍ୟାସପୁତ୍ର ଶୁକଦେବ କହୁଛନ୍ତି, ପରମ ଯୋଗୀ, ସମଦର୍ଶୀ ଓ ଅଖଣ୍ଡ ବ୍ରହ୍ମଦୃଷ୍ଟିସମ୍ପନ୍ନ ସେ ସଂସାରର ନିଦ୍ରାରୁ ଜାଗ୍ରତ ରହିଥାନ୍ତି ଏବଂ ନିରନ୍ତର ଏକମାତ୍ର ପରମାତ୍ମାଙ୍କଠାରେ ହିଁ ସଂଲଗ୍ନ ରହନ୍ତି। ଆତ୍ମଜ୍ଞାନରେ ମଜ୍ଜି ରହୁଥିବାରୁ ସେ ଅନ୍ୟମାନଙ୍କୁ ମୂଢ଼ ପରି ଦେଖାଯାଉଥାନ୍ତି। ପୁଅ ସନ୍ନ୍ୟାସ ନେଇ ବନକୁ ପଳାଇ ଯାଉଥିବା ବେଳେ ବ୍ୟାସଦେବ ତାଙ୍କୁ ଫେରାଇ ଆଣିବାକୁ ତା ପଛରେ ଧାଇଁଥିଲେ। ସେତେବେଳେ ଜଳରେ ସ୍ନାନ କରୁଥିବା ସ୍ତ୍ରୀମାନେ ଦିଗମ୍ବର ବସ୍ତ୍ରହୀନ ଶୁକଦେବଙ୍କୁ ଦେଖି ମଧ୍ୟ ବସ୍ତ୍ର ପିନ୍ଧିଲେ ନାହିଁ। ଅଥଚ ବସ୍ତ୍ର ପିନ୍ଧିଥିବା ବ୍ୟାସଙ୍କୁ ଦେଖି ସେମାନେ ଲଜ୍ଜାରେ ବସ୍ତ୍ର ପିନ୍ଧି ପକାଇଲେ। ଏହିପରି ଆଶ୍ଚର୍ଯ୍ୟକର ଘଟଣା ଦେଖି ବ୍ୟାସ ସେମାନଙ୍କୁ ଏହାର କାରଣ ପଚାରିଲେ। ସେମାନେ କହିଲେ, ଆପଣଙ୍କ ଦୃଷ୍ଟିରେ ଏବେ ବି ସ୍ତ୍ରୀ ପୁରୁଷ ଭେଦ ଅର୍ଥାତ୍ ଦ୍ୱୈତବୁଦ୍ଧି ରହିଛି। କିନ୍ତୁ ଆପଣଙ୍କ ପୁତ୍ରଙ୍କର ରହିଛି ବିଶୁଦ୍ଧ ବ୍ରହ୍ମବୁଦ୍ଧି। ଶ୍ରୀ ଶୁକଦେବ ହେଉଛନ୍ତି ଏହିପରି ମହାନ। ସେ ତ କୁରୁଜାଙ୍ଗଳ ଦେଶରେ ପହଞ୍ଚି ହସ୍ତିନାପୁରରେ ପାଗଳ, ମୂକ ଓ ଜଡ଼ ପରି ବିଚରଣ କରୁଥିଲେ। ସେଠାରେ ନଗରବାସୀ ତାଙ୍କୁ ଚିହ୍ନିଲେ କିପରି? ପାଣ୍ଡବନନ୍ଦନ ରାଜର୍ଷି ପରୀକ୍ଷିତ ଓ ମୁନି ଶୁକଦେବଙ୍କ ମଧ୍ୟରେ ଏହି ସମ୍ବାଦ କିପରି ଆରମ୍ଭ ହୋଇଥିଲା? ତାହା ଫଳରେ କି ଏହି ଭାଗବତ ସଂହିତା ପ୍ରକଟିତ ହେଲା? କାରଣ ଗୋଟିଏ ଗାଈ ଦୁହିଁବାକୁ ଯେତିକି ସମୟ ଲାଗେ, ମହାତ୍ମା ଶ୍ରୀଶୁକଦେବ ଗୃହସ୍ଥର ଦ୍ୱାରରେ ମାତ୍ର ସେତିକି ସମୟ ପ୍ରତୀକ୍ଷା କରି ସେହି ଗୃହକୁ ତୀର୍ଥରେ ପରିଣତ କରିଦିଅନ୍ତି। ତା'ଛଡ଼ା ହେ ସୂତ ମହାରାଜ! ଆମେ ଶୁଣୁଛୁ ଅଭିମନ୍ୟୁନନ୍ଦନ ପରୀକ୍ଷିତ ଥିଲେ ଭଗବାନଙ୍କର ଜଣେ ପରମ ଭକ୍ତ। ତେଣୁ ଆପଣ ତାହାଙ୍କର ଅତ୍ୟନ୍ତ ଆଶ୍ଚର୍ଯ୍ୟକର ଜନ୍ମ ଓ କର୍ମର ବୃତ୍ତାନ୍ତ ମଧ୍ୟ ବର୍ଣ୍ଣନା କରି ଆମକୁ ଶୁଣାନ୍ତୁ। ସେ ତ ଥିଲେ ପାଣ୍ଡବ ବଂଶର ଗୌରବବର୍ଦ୍ଧନକାରୀ ସମ୍ରାଟ। ସେ ପୁଣି କେଉଁ କାରଣରୁ ସାମ୍ରାଜ୍ୟଲକ୍ଷ୍ମୀ ତ୍ୟାଗ କରିଦେଇ ଗଙ୍ଗାତଟରେ ଆମରଣ ଉପବାସ କରି ବସିଥିଲେ? ସେ ତ ଥିଲେ ଜଣେ ବୀର ଯୁବକ। ତାଙ୍କର ଶତ୍ରୁମାନେ ମଧ୍ୟ ନିଜ ନିଜର ମଙ୍ଗଳ ପାଇଁ ସେ ପାଦ ରଖୁଥିବା ପିଣ୍ଡାକୁ ନମସ୍କାର କରିବା ପୂର୍ବରୁ ତାଙ୍କୁ ଅଜସ୍ର ଧନରତ୍ନ ଭେଟି ଦେଉଥିଲେ। ସେ ଭଲା ସେହି ଦୁଶ୍ଚର୍ଯ୍ୟା, ଯାହା ତ୍ୟାଗ କରିବା ବଡ଼ କଷ୍ଟକର, ରାଜଲକ୍ଷ୍ମୀ ତଥା ନିଜର ପ୍ରାଣତ୍ୟାଗ କରିଦେବାକୁ କାହିଁକି ଇଚ୍ଛା କଲେ? ଯେଉଁମାନଙ୍କର ଜୀବନ ଭଗବାନଙ୍କର ଆଶ୍ରିତ, ସେମାନେ ତ ନିଃସ୍ୱାର୍ଥ ଭାବରେ ସଂସାରରେ ପରମ କଲ୍ୟାଣ ନିମନ୍ତେ ତଥା ଜଗତର ଅଭ୍ୟୁଦୟ ଓ ସମୃଦ୍ଧି ନିମନ୍ତେ ଜୀବନ ଧାରଣ କରନ୍ତି। ସେହି ଦୃଷ୍ଟିରୁ ମଧ୍ୟ ପରୀକ୍ଷିତ ଅନ୍ୟମାନଙ୍କ ହିତ ନିମନ୍ତେ ଜୀବନ ଧାରଣ କରୁଥିଲେ।
ଏହିପରି ଅବସ୍ଥାରେ ସେ କାହିଁକି ଏହିଭଳି ବୈରାଗୀ ହୋଇ ଦେହତ୍ୟାଗ କରିଦେଲେ? ହେ ମହାରାଜ! କେବଳ ଦେବବାଣୀ ଛଡ଼ା ଅନ୍ୟ ସମସ୍ତ ଶାସ୍ତ୍ରରେ ଆପଣ ହେଉଛନ୍ତି ପାରଦର୍ଶୀ ପଣ୍ଡିତ। ତେଣୁ ଆମେ ଯାହାସବୁ ପଚାରିଲୁ, କୃପାକରି ଆମକୁ ସେହିସବୁ ବିଷୟ ଶୁଣାନ୍ତୁ। ଶ୍ରୀ ସୂତମୁନି କହିଲେ, ଚଳିତ ଚତୁର୍ଯୁଗୀର ତୃତୀୟ ଯୁଗ ଦ୍ୱାପର। ମହର୍ଷି ପରାଶରଙ୍କ ଦ୍ୱାରା ସୁକନ୍ୟା ସତ୍ୟବତୀଙ୍କ ଗର୍ଭରୁ ଭଗବାନଙ୍କର କଳାବତାର ରୂପେ ଯୋଗରାଜ ବ୍ୟାସଦେବଙ୍କର ଜନ୍ମ ହୋଇଥିଲେ। ଦିନେ ସୂର୍ଯ୍ୟୋଦୟ ସମୟରେ ସରସ୍ୱତୀ ନଦୀରେ ପବିତ୍ର ଜଳରେ ସ୍ନାନାଦି ସାରି ଗୋଟିଏ ଏକାନ୍ତ ପବିତ୍ର ସ୍ଥାନରେ ସେ ବ୍ୟାସଦେବ ବସିଥାନ୍ତି। ସେ ତ ନିଜର ଗଭୀର ଦୂରଦୃଷ୍ଟି ବଳରେ ଆଗତ ଭବିଷ୍ୟତ କଥା ଜାଣିପାରୁଥିଲେ। ନିଜର ସେହି ବିଚକ୍ଷଣ ଦୃଷ୍ଟି ବଳରେ ସେ ଦେଖିଲେ, କାଳର ପ୍ରବଳ ପ୍ରଭାବରେ ଯୁଗଧର୍ମର ପରିବର୍ତ୍ତନ ଦେଖାଦେଲାଣି। କାଳ ପ୍ରଭାବରେ ପ୍ରତ୍ୟେକ ଯୁଗର ସମସ୍ତ ଭୌତିକ ବସ୍ତୁ ଶକ୍ତି ହ୍ରାସ ପାଇଥାଏ। ସଂସାରରେ ଲୋକେ ଶ୍ରଦ୍ଧାହୀନ ଓ ଶକ୍ତିହୀନ ହୋଇଯାଆନ୍ତି। ଦୁର୍ବଳ ବୁଦ୍ଧି ହେତୁ ଠିକ୍ ରୂପେ କର୍ତ୍ତବ୍ୟ ନିର୍ଣ୍ଣୟ କରିପାରନ୍ତି ନାହିଁ। ଆୟୁ ମଧ୍ୟ କମ୍ ହୋଇଯାଏ। ଲୋକମାନଙ୍କର ଏହିପରି ଦୁର୍ଭାଗ୍ୟ ଦେଖି ମୁନିଦ୍ୱୟ ବ୍ୟାସ ନିଜର ଜ୍ଞାନସମ୍ପନ୍ନ ଅମୋଘ ଦିବ୍ୟଦୃଷ୍ଟିରେ ସବୁ ବର୍ଣ୍ଣାଶ୍ରମବାସୀମାନଙ୍କ ମଙ୍ଗଳ କିପରି ହେବ, ତାହା ବିଚାର କରିବାକୁ ଲାଗିଲେ। ସେ ଦେଖିଲେ, ବେଦରେ କୁହାଯାଉଥିଲା ଚାତୁର୍ବର୍ଣ୍ଣ୍ୟ କର୍ମ ଲୋକମାନଙ୍କର ହୃଦୟ ଶୁଦ୍ଧ କରେ। ଏହାକୁ ଦୃଷ୍ଟିରେ ରଖି ଯଜ୍ଞର ବିସ୍ତାର କରିବା ନିମନ୍ତେ ସେ ବେଦକୁ ଚାରି ଭାଗରେ ବିଭକ୍ତ କରିଦେଲେ। ବ୍ୟାସଦେବଙ୍କ ଦ୍ୱାରା ଋକ୍, ଯଜୁଃ, ସାମ ଓ ଅଥର୍ବ ଏହି ଚାରି ବେଦର ଉଦ୍ଧାର ପୃଥକୀକରଣ ହେଲା। ଇତିହାସ ଓ ପୁରାଣକୁ ପଞ୍ଚମ ବେଦ କୁହାଯାଏ। ଏହି ସବୁ ବେଦ ମଧ୍ୟରୁ କୌଳ୍ୟ ଅଧ୍ୟୟନ କଲେ ଋଗ୍ବେଦ, ସାମବେଦ କିପରି ଗାନ କରିବାକୁ ହେବ ତାହା ଶିକ୍ଷା କରିବା ସେଥିରେ ବିଦ୍ୱାନ ହେଲେ ଜୈମିନି ଏବଂ ଯଜୁର୍ବେଦର ଏକମାତ୍ର ସ୍ନାତକ ହେଲେ ବୈଶମ୍ପାୟନ। ଅଥର୍ବବେଦରେ ପ୍ରବୀଣ ହେଲେ ବରୁଣନନ୍ଦନ ସୁମନ୍ତ ମୁନି। ଇତିହାସ ଓ ପୁରାଣରେ ପ୍ରଥମ ସ୍ନାତକ ହେଲେ ମୋହର ପିତା ଲୋମହର୍ଷଣ। ଏହି ଋଷିମାନେ ନିଜ ନିଜର ଶାଖାକୁ ଆହୁରି ଅନେକ ଭାଗରେ ବିଭକ୍ତ କରିଦେଲେ। ଏହିପରି ଭାବରେ ଶିଷ୍ୟ ଓ ପ୍ରଶିଷ୍ୟ ଓ ସେମାନଙ୍କର ଶିଷ୍ୟମାନଙ୍କ ଦ୍ୱାରା ବେଦମାନ ବହୁ ଶାଖାରେ ବିଭକ୍ତ ହୋଇଗଲା। ଯେଉଁମାନଙ୍କର ବୋଧଶକ୍ତି କମ୍, ସ୍ମରଣଶକ୍ତି ସ୍ୱଳ୍ପ କିମ୍ବା ଆଦୌ ନାହିଁ, ସେମାନେ ଯେପରି ବେଦର କିଛି କିଛି ଅଂଶ ଧାରଣ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ଭଗବାନ ବ୍ୟାସଦେବ ବେଦକୁ ଏହିପରି ବିଭିନ୍ନ ଭାଗରେ ବିଭକ୍ତ କରିଦେଲେ। ସ୍ତ୍ରୀ, ଶୂଦ୍ର ଓ ପତିତ ଦ୍ୱିଜାତି ଏହି ତିନି ବର୍ଗ ବେଦ ଶ୍ରବଣର ଅଧିକାରୀ ହୋଇ ନ ଥିବାରୁ କଲ୍ୟାଣକାରୀ ଶାସ୍ତ୍ରୋକ୍ତ କର୍ମ ଦ୍ୱାରା ସେମାନଙ୍କ ମଧ୍ୟରେ କଲ୍ୟାଣ ପ୍ରତି ଦୃଷ୍ଟି ରଖି ମହାମୁନି ବ୍ୟାସଦେବ ବିଶେଷ କୃପାପୂର୍ବକ ମହାଭାରତ ରଚନା କଲେ। ହେ ଶୌନକାଦି ଋଷିଗଣ! ବ୍ୟାସଦେବ ଏହିପରି ଭାବରେ ନିଜର ସକଳ ଶକ୍ତି ବିନିଯୋଗପୂର୍ବକ ସଦାସର୍ବଦା ପ୍ରାଣୀମାନଙ୍କର କଲ୍ୟାଣ ନିମନ୍ତେ କାର୍ଯ୍ୟରତ ରହି ମଧ୍ୟ ହୃଦୟରେ ସନ୍ତୋଷ ଲାଭ କଲେ ନାହିଁ। ଦିନକର କଥା, ସରସ୍ୱତୀ ନଦୀର ପବିତ୍ର ତଟରେ ଏକାନ୍ତରେ ବସି ସେ ବିଷଣ୍ଣମନ ବିଚାର କରିବାକୁ ଲାଗିଲେ। ମୁଁ ନିଷ୍କପଟ ଭାବରେ ବ୍ରହ୍ମଚର୍ଯ୍ୟାଦି ପାଳନ କରି ବେଦ, ଗୁରୁଜନ ଓ ଅଗ୍ନି ଆଦିଙ୍କୁ ସମ୍ମାନ ପ୍ରଦାନ କରୁଛି। ସେମାନଙ୍କର ଆଜ୍ଞା ପାଳନ କରୁଛି। ମହାଭାରତ ରଚନା ମାଧ୍ୟମରେ ମୁଁ ବେଦର ଅର୍ଥକୁ ଏହିପରି ପାଳନ କରିଦେଇଛି ଯେ, ତାହା ପଠନ ଶ୍ରବଣ କରି ସ୍ତ୍ରୀ ଶୂଦ୍ର ପ୍ରଭୃତି ମଧ୍ୟ ନିଜ ନିଜର ଧର୍ମକର୍ମର ଜ୍ଞାନ ଲାଭ କରିପାରିବେ। ତା'ଛଡ଼ା ମୁଁ ବ୍ରହ୍ମତେଜରେ ମଧ୍ୟ ସମ୍ପନ୍ନ। ତଥାପି ବଡ଼ ଦୁଃଖର ବିଷୟ ଯେ ହୃଦୟରେ ମୁଁ ଅପୂର୍ଣ୍ଣକାମ ହୋଇ ରହିଥିବା ପରି ବୋଧ ହେଉଛି। ସମ୍ଭବତଃ ଏପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ପ୍ରାପ୍ତ କରାଉଥିବା ଧର୍ମ ପ୍ରାୟ ନିରୂପଣ କରିପାରୁନାହିଁ। ଯେଉଁ ଧର୍ମ ଭଗବତ୍ ପ୍ରାପ୍ତି କରାଏ, ତାହାହିଁ ପରମହଂସମାନଙ୍କ ପ୍ରିୟ ଧର୍ମ ଏବଂ ତାହାହିଁ ଭଗବାନଙ୍କର ପ୍ରିୟ, ତାହା ନିର୍ଣ୍ଣୟ କରି ନ ଥିବାରୁ ସମ୍ଭବତଃ ମୋତେ ଏହି ଅପୂର୍ଣ୍ଣତା ବୋଧ ହେଉଛି। ଶ୍ରୀକୃଷ୍ଣ ଦ୍ୱୈପାୟନ ବ୍ୟାସ ନିଜ ଭିତରେ ଏହିପରି ଅପୂର୍ଣ୍ଣତା ଅନୁଭବ କରି ଦୁଃଖିତ ହେଉଥିବା ବେଳେ ଦେବର୍ଷି ନାରଦ ଆସି ତାଙ୍କର ସେହି ଆଶ୍ରମରେ ପହଞ୍ଚିଗଲେ। ମହର୍ଷିଙ୍କର ଆଗମନ ଦେଖି ବ୍ୟାସଦେବ ତୁରନ୍ତ ଉଠି ଠିଆ ହୋଇପଡ଼ିଲେ ଏବଂ ସୁରପୂଜିତ ନାରଦଙ୍କୁ ବିଧିପୂର୍ବକ ପୂଜା କଲେ। ଇତି ଶ୍ରୀମଦ୍ଭାଗବତମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଚତୁର୍ଥୋऽଧ୍ୟାୟଃ।